ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ତ କିଛି ଦିନ ହେଲାଣି ଭିଡ଼ିଓ କରୁନଥିଲି, ଆଜି ପୁଣି ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମନବୀର ସକାଳୁ ଉଠି ପଡ଼ିଲା, ତାକୁ ପୋଛି ପୋଛା ଗଲେ, ତା ମୁଁ ପାଟି ବି ସଫା କରିଦେଇଛି। ସେ ଏବେ ସେ ଖେଳୁଛି। ଏଇଟା ମନବୀର ଖେଳୁଛି। ସେ ସକାଳୁ ପୁଣି କିଛି ଖାଇନି, ତା ପାଇଁ ବିସ୍କୁଟ ବନେଇ ଦେଇଛି। ସେ ଏବେ ବିସ୍କୁଟ ଖାଇବ। ମନବୀର, ଭୋକ ଲାଗୁଛି? ଭୋକ ଲାଗୁଛି? ବିସ୍କୁଟ ଖାଇବୁ? ବିସ୍କୁଟ ଖାଇବ? ବିସ୍କୁଟ ବନେଇ ଦେଇଛି, ଖାଇବ। ମନବୀର ଖାଉ ଖାଉ ପୁଣି ତାକୁ ନିଦ ହେଇଗଲାଣି। ସେ ଏବେ ଶୋଇ ପଡ଼ିଲାଣି। ଅଧା ଖାଇଲା, ଅଧା ଖାଇଲାନି, ସେ ଶୋଇ ପଡ଼ିଲା। ହଉ ସାଙ୍ଗମାନେ, ମୁଁ ତାକୁ ଶୋଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମନବୀର ତ ଏବେ ଶୋଇପଡ଼ିଲା, ତାକୁ ପୁଣି ମୁଁ ଶୋଇଦେଲି। ଟାଇମ୍ ବି 9ଟା ବାଜିଲାଣି। ମନବୀରର ବାପା ଏବେ ଡ୍ୟୁଟି ଯିବେ, ତାଙ୍କ ପାଇଁ ମୁଁ କ'ଣ ବନେଇଦେବି, ସେ ଖାଇକି ଯିବେ। ଚାଉଳ ଗ୍ରାଇଣ୍ଡର କରିକି ରଖାହେଇଛି। ଆଳୁ ଗୋଟେ କାଟି ଦେଇଛି, ଆଳୁ ଭଜା କରିଦେବି। ଦେଖନ୍ତୁ ସାଙ୍ଗମାନେ, ମନବୀର ଏବେ ଉଠି ପଡ଼ିଲାଣି। ସେ ଉଠିକି ବସିଛି। ଏପଟେ ମୁଁ ଭଜା ଭାଜୁଛି, ସେ ଏପଟେ ଉଠି ସାରିଲାଣି। ଉଠି ପଡ଼ିଲୁ? ହୁଁ, ମଶାରୀ ଭିତରେ ବସିଛୁ। ଓ, ଉଠି ପଡ଼ିଲୁ? ମନବୀର ଏବେ ଉଠି ପଡ଼ିଲା, ତାକୁ ପୁଣି ଧରିକି ପୁଣି ଏବେ ଭଜା ଭାଜିବା ପାଇଁ ପଡ଼ିବ ମୋତେ। ତ ଭଜା ହେଇଗଲା, ପିଠା ବି ପୁଣି ପୋଡ଼ୁଛି। ଏବେ ତ ଭଜା ଆମର ହେଇଗଲା। ଆଉ ମନବୀରର ବାପା ସେପଟେ ଗାଧଉଥିଲେ, ତାଙ୍କ ପାଇଁ ପୁଣି ଖାଇବା ନେଇଦେବି। ବାହାରିଲଣି? ତାଙ୍କ ପାଇଁ ନେଇଦେଉଛି, ସେ ଖାଇଦେବେ। ମୁଁ ତ ଏବେ ମନବୀର ବାପାଙ୍କୁ ଖାଇବା ପାଇଁ ଦେଇଦେଇଛି। ଆଉ ବାହାରେ ସବୁ କପଡ଼ା ଶୁଖେଇ ଦେଇଥିଲି, ଦେଖେ ପୁଣି ସେ କପଡ଼ା ଗୁଡ଼ା ଶୁଖିଗଲାଣି ନା ନାହିଁ। ଆଜି ବାହାରେ ବହୁତ ଖରା। ଦେଖନ୍ତୁ, 2 ଦିନ ହେଲାଣି ବର୍ଷା ହେଉଥିଲା, ପୁଣି ଏବେ ଖରା ଷ୍ଟାର୍ଟ ହେଇଗଲାଣି। ଖରା ବହୁତ ହେଉଛି। କପଡ଼ା ଗୁଡ଼ା ଶୁଖିନି, ଓଦା ହେଇଛି, ଆଉ ମୁଁ ପାଲଟେଇ ଦେଇଛି, ସେ ଶୁଖିଗଲେ ଯାଉ।
ଏପଟେ ମନବୀର ବାପା ଖାଇସାରିଲେଣି, ପୁଣି ମନବୀରକୁ ଧରିଛନ୍ତି, ସେ ଏବେ ଡ୍ୟୁଟି ଯିବେ। ମନବୀର ବାପା ଏବେ ଡ୍ୟୁଟି ଗଲେଣି।
ଆସେ।
ବାପାଙ୍କୁ ଟାଟା କରିଦେ, ବାଏ ବାଏ କର ମନବୀର।
ବନ୍ଦ କରିଦେବ ତାହେଲେ।
ହଁ। ଆଜି ସ୍କୁଲରେ ମୋହିତର ମୟଙ୍କର ରେଜଲ୍ଟ ବାହାରୁଛି, ଆଉ ସେଥିପାଇଁ ସ୍କୁଲରେ କହିଛନ୍ତି ଗାର୍ଡ଼ିଆନ୍ ସହିତ ଆସିବା ପାଇଁ। ତ ନାନୀ ଯିବେ ମୟଙ୍କ ମୋହିତକୁ ଧରିକି, ସେ ଏବେ ବାହାରୁଛନ୍ତି। ମନବୀର, ଏପଟେ ଆସ, ଏପଟେ ଆସ ମନବୀର, ଏପଟେ। ଦେଖନ୍ତୁ, ସେ ମୁଁ ରୋଷେଇ ଘରେ ଥିଲି, ସେ ଜାଣିଛି, ସେଥିପାଇଁ ସେ ରୋଷେଇ ଘରକୁ ଗୁଣ୍ଡି ଗୁଣ୍ଡି ପଳେଇ ଆସିଲାଣି। ଏପଟେ। ଏବେ ଆମର ସମସ୍ତେ ଖାଇସାରିଲେଣି ସକାଳ ଜଳଖିଆ। ମୁଁ ଏବେ ଭାତ ପାଇଁ ପାଣି ବସେଇ ଦେଇଛି। ସେଇ ଭିତରେ ମନବୀରକୁ ମୁଁ ଗାଧେଇ ଦିଏ, ଗାଧେଇକି ମୁଁ ରେଡ଼ି କରିଦିଏ ତାକୁ। ମନବୀର ଏବେ ଗାଧେଇକି ପୁରା ରେଡ଼ି ହେଇଗଲା। ଆଉ କ'ଣ ତାକୁ ଟିକେ ମୁଁ ଏବେ ଖୁଏଇ ଦିଏ, ଖାଇସାରିଲେ ପୁଣି ଶୋଇପଡ଼ିବ ସେ। ପାଣି ବି ଏବେ ଗରମ ହେଇଗଲା। ଏଇଠି ଚାଉଳ ମୁଁ ଧୋଇକି ରଖିଛି, ଆଉ ଚାଉଳ ମୁଁ ପକେଇ ଦିଏ। ସ୍କୁଲରୁ ପଳେଇ ଆଇଲ?
ହଁ, ପଳେଇ ଆସିଲୁ।
ରେଜଲ୍ଟ ବାହାରିଲା?
ହେଲା, ଏବେ ଆମ ସରିଲା।
ଦେଖାଅ, ଦେଖାଅ ତୁମ ରେଜଲ୍ଟ।
194।
ହଉ, ଦେଖାଅ।
ଆଉ ରଖିନୁ ତାହେଲେ 94। ବସ।
ବ୍ଲକରେ ଆସିଯିବି ମୁଁ।
Thank you.
ସେ କୋଉ ଗାଡ଼ିରେ ଗଲେ କାଇଁ?
ବାବା କୁଆଡ଼େ ଗଲେ ନା କଣ?
ପିଠା ଖାଇବ? ଚିନି ପିଠା ଖାଇବ?
ନା।
50।
ହୁଁ, କେତେ କୁହ?
ଆଉ ମ୍ୟାଥ୍ ଇଂଲିଶ 35।
ମ୍ୟାଥରେ 79, ଡ୍ରଇଂରେ 38, ହିନ୍ଦୀରେ 35, କମ୍ପ୍ୟୁଟରରେ ହେଲା, କମ୍ପ୍ୟୁଟରରେ 43।
ଷ୍ଟଡିଟା?
ଷ୍ଟଡିରେ 40 14।
40।
ଏଇଟା କି? ଏଟା
ତ ଜିକେ।
ଏଟା
ଜିକେରେ 44।
ଏଟା ଦିଟା।
ତୋର ମାର୍କ ଇଏ ପୁରା କେତେ?
ମାମା, ମାମା।
83% ମ୍ୟାଥ।
ମ୍ୟାଥ 3139।
39।
ଏଟା?
ଓଡ଼ିଆ।
ଓଡ଼ିଆରେ 4014। ଇଂଲିଶ।
ମୋହିତର ରେଜଲ୍ଟ ଦେଖ। ହଁ।
ଇଂଲିଶ 35।
ତାପରେ?
ହିନ୍ଦୀ।
ହିନ୍ଦୀରେ 35 5।
35। କମ୍ୟୁନିକେଟିଭ ଓଡ଼ିଆରେ 40।
ଷ୍ଟଡିରେ 14।
40 ନା?
14। ଏଟା ମ୍ୟାଥ 39।
ମ୍ୟାଥରେ 39। ଓଡ଼ିଆରେ 40।
ଓଡ଼ିଆରେ 40।
ଇଭିଏସ୍ରେ 32, ସେଟା କମି ଯାଇଛି ମାର୍କ।
ଏଟା?
ଇଭିଏସ୍ ମାର୍କ କମି ଯାଇଛି।
ଏଟା?
English rhymes 40, Hindi rhymes 40।
English rhyme 40।
Hindi rhymes 40।
English rhyme 40।
Art.
EVS 32। ଏଟା?
30।
ବାय।
ଦେ, ଏଟା ବି ନେଇକି ଦେଖେଇବୁ ଆସି।
ମନବୀର ତ ଏବେ ଖାଇକି ଶୋଇପଡ଼ିଲା ଆଉ ମୁଁ ଏବେ ରୋଷେଇ କାମ କରିବି। ଭାତ ଏବେ ରୋଷେଇ ସରିଯାଇଛି ଆଉ ଡାଲି ବସିଛି, ତାପରେ ଏପଟେ ତରକାରୀ ରୋଷେଇ ଚାଲିଛି। କଦଳୀ ଭଜା ପାଇଁ କଦଳୀ କଟା ସରିଯାଇଛି। ତରକାରୀ ହେଇସାରିଲେ କଦଳୀ ଭଜା ହେବ। ଆମର ତ ଏପଟେ ତରକାରୀ ବସିଛି। ଡ୍ରେସ୍ ଗୁଡ଼ା ପୁଣି ମୁଁ ବାହାରେ ଶୁଖେଇଥିଲି, ଯାଇକି ଜଲ୍ଦି ଆଣି ଆସେ, ନହେଲେ ଖରାରେ ପୁରା ଶୁଖିକି ପାମ୍ପଡ଼ ହେଇଯିବ। ଡ୍ରେସ୍ ଗୁଡ଼ା ଏବେ ସବୁ ଶୁଖିଯାଇଛି, ନେଇକି ରଖିଦିଏ। ଏପଟେ ପୁଣି ମନବୀର ଉଠିକି ଗୁରୁଣ୍ଡୁଛି ସେ। ଦି ଭାଇ ଗୁରୁଣ୍ଡୁଛନ୍ତି ଦେଖ। ମନବୀର।
ଆସିଲା, ପଳେଇ ଆସିଲ। ମୋହିତ ମଶାରୀ ଭିତରେ ସେ ଖେଳୁଛି। ମୋହିତ, ଆସ। ହଁ, ବନେଇଛ? କ'ଣ ବନଉଛ? ଏଇଟା ମନବୀର। ଏ ଏପଟେ ମୋହିତ ତାର ଖେଳୁଛି। କ'ଣ ବନଉଛ? ଟ୍ରେନ୍।
ऐसे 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 ऐसे। ଆଉ ତୁ ତେବେ ମନେ ବି।
କଦଳୀ ଭଜା ଆଉ ତରକାରୀ ବି ଆମର ରେଡ଼ି ହେଇଗଲା। ଆମର ତ ଏବେ ରୋଷେଇ ସରିଯାଇଛି। ମନବୀରର ବାପା ତ 2ଟାରେ ଆସିବେ। ସେ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ।
ଓକେ।
ଓକେ ଓକେ, ଆସିଲେ ଖାଇବା। ଓକେ। ଏପଟେ ଦେଖନ୍ତୁ, ମୋହିତ ତାର ଖେଳୁଛି। କ'ଣ ଖେଳୁଛ? କ'ଣ କି ସେଟା? ହୁଁ, କ'ଣ ସେଟା?
ଏଟା ତ
ହୁଁ।
ଏଟା ଇଏ।
କ'ଣ?
ଶୁକେଇବ ତିରୁତେ। ଗ୍ୟାସ୍ ଫ୍ୟାସ୍ ଶୁକେଇବ ବାଇ।
ମୋହିତ ତାର ଏପଟେ ଖେଳୁଛି।
ଆରେ ମୁଁ ନେବି।
ନା। ମନବୀର, ହାଉ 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 କରିଦେ, କଥା ହେଇଯା ଟିକେ। କି କି କ'ଣ କହୁଛୁ? ତୋ କଥା ଗୁଡ଼ା ବୁଝି ହଉନି। କି କି ର ଏଇଟା ମନବୀର, କଥା ହେଇଯା ଟିକେ। ହୁଁ ହୁଁ କରିଦେ। ହଁ। ଓ ଓ ପୁର ପୁର ଓ। ଏପଟେ ମନବୀରର ବାପା ଆସିଲେଣି। ମନବୀରର ବାପା ତ ଖାଇସାରିଲେଣି, ସେ ଏବେ ମନବୀରକୁ ଧରିଛନ୍ତି ଆଉ ମୁଁ ଏବେ ଖାଇଦେଉଛି। ଆମର ତ ଏବେ ଖାଇବା ପିଇବା ସରିଗଲା ଆଉ ମନବୀର ବାପା ବି ଖାଇକି ଡ୍ୟୁଟି ପଳେଇଲେଣି। ଆଉ ମନବୀର ଏପଟେ ତାର ଶୋଇ ପଡ଼ିଛି। ଏ ଦେଖନ୍ତୁ, ସେ ଶୋଇ ପଡ଼ିଛି। ମନବୀର ଶୋଇଲେ ବି 10-15 ମିନିଟ୍ ଶୋଇବ, ପୁଣି ଉଠି ପଡ଼ିବ। ସେ ବେଶୀ ସମୟ ବି ଶୋଏନି ସେ। ମନବୀରର ବାପା ତ 2ଟାରେ ଖାଇବା ପାଇଁ ଆସନ୍ତି, ପୁଣି 4ଟାରେ ସେମାନେ ଡ୍ୟୁଟି ଯାଆନ୍ତି।
ଆଉ ତାଙ୍କର ଛୁଟି 7ଟାରେ, କିନ୍ତୁ ସେ ଆସିବେ 9ଟାରେ। ସେ ସାଙ୍ଗ 7ଟାରେ ଛୁଟି ହେଲେ ବି ସେ 9ଟାରେ ଯାଇକି ଆସିବେ, କାରଣ ସାଙ୍ଗମାନଙ୍କ ସହିତ ପୁଣି ଟିକେ ଦେଖା ସାକ୍ଷାତ କରନ୍ତି। ତାପରେ ସେ 9ଟାରେ ଆସିବ। ମୁଁ କୁହେ ସେମାନଙ୍କୁ ଡେଲି ଜଲ୍ଦି ପଳେଇ ଆସିବ, କିନ୍ତୁ ସେ ହେଲେ ବି 9ଟାରେ ଯାଇକି ଆସିବେ। ଆଉ ମନବୀର ତ ତାଙ୍କୁ ଜଗିକି ଥାଏ। ସେ ଯେତେବେଳେ ଆସିବେ ସେ ଜଗିକି ଥାଏ, ପୁଣି ଖୁସି ହେଇଯିବ, ଦେଖିଲା ମାନେ ସେ ଖୁସି ହେଇଯାଏ। ଆଉ ଯଦି ବି ସେ ଶୋଇ ପଡ଼ିଥିବ, ହେଲେ ଆସିଲା ମାନେ କେମିତି କିଏ ଜାଣେ କ'ଣ ଜାଣିପାରେ, ସେ ଉଠି ପଡ଼ିବ ନିଦରୁ। ଆଉ ସାଙ୍ଗମାନେ, ମୁଁ ତ ଭଲ ଠିକ୍ସେ ଭିଡ଼ିଓ କରିପାରୁନି, କାରଣ ଏପଟେ ରୋଷେଇ, ଏପଟେ ମନବୀର, ଆଉ ସବୁପଟେ ଦେଖିବା ପାଇଁ ପଡ଼େ। ସେଥିପାଇଁ ମୁଁ ଯେତିକି ପାରେ ସେତିକି ଭିଡ଼ିଓ ବନେଇ ଦିଏ, କିନ୍ତୁ ସବୁ ଆପଣମାନଙ୍କୁ ଦେଖେଇ ପାରୁନି। ଏପଟେ ରୋଷେଇ କରିବାକୁ ଗଲାବେଳକୁ ସେପଟେ ମନବୀର ପୁଣି କାନ୍ଦିବ, ତାକୁ ଧରେ ଧରେ, ପୁଣି ଏପଟେ ରୋଷେଇ ଦେଖେ, ଆଉ ଏପଟ ସେପଟ ପୁଣି ନିଜ କାମ, ପୁଣି ମନବୀରର ବାପା ପୁଣି ଖାଇକି ଯାଆନ୍ତି, ସେମାନଙ୍କୁ ପୁଣି ଖାଇବା ପାଇଁ ଦିଅ, ତାଙ୍କ ପାଇଁ କିଛି ବନେଇ ଦିଅ। ଏମିତି ଏପଟ ସେପଟ ହେଇ ମୁଁ ଯେତିକି ପାରେ ସେତିକି ଭିଡ଼ିଓ ବନେଇ ଦିଏ। ଆଉ ମୋତେ ତ ସକାଳ ଟାଇମ୍ଟା ଟିକେ ବେଶୀ କାମ ପଡ଼ିଯାଉଛି, କାରଣ ମନବୀରର ଡେଲି ସକାଳେ ସେ ତେଲ ମାଲିସ ହେବ, ତା କାମ, ପୁଣି ତା ଖାଇବା କାମ। ମନବୀର ବାପା ପୁଣି ଡ୍ୟୁଟି ଯାଆନ୍ତି, ତାଙ୍କ ପାଇଁ ଯାହାହେଲେ ବନେଇ ଦିଏ, ସେ ପୁଣି ଖାଇକି ଯାଆନ୍ତି। ପୁଣି ଘର କାମ, ପୁଣି ନିଜ କାମ, ଗାଧେଇବା, ପୁଣି ମନବୀର ଗାଧେଇବ, ପୁଣି ତା ଡ୍ରେସ୍ ସଫା କର, ମନବୀର ବାପା ଡ୍ରେସ୍ ସଫା କର, ସବୁ ଏତେ କାମ କଲାବେଳକୁ ସକାଳଟା ଟିକେ ଏପଟ ସେପଟ ହେଇକି କାମ ପଡ଼ିଯାଏ। ମନବୀର ତ ଏବେ ଶୋଇ ପଡ଼ିଛି, ଆଉ ମୁଁ ବି ଟିକେ ଏବେ ଶୋଇପଡ଼େ, ନହେଲେ ସେ ପୁଣି ଉଠିଲେ କାନ୍ଦିବ। ଆଉ ସେ ଉଠିଲା ମାନେ କାନ୍ଦିବ, ତାପରେ ମୋତେ ବାହାର ପଟେ ବୁଲେଇ ନିଅ ସେ କୁହେ। ସେ ବାହାର ପଟେ ହିଁ ବେଶୀ ବୁଲିବାକୁ ଖୋଜେ, ସେ ଘରେ ଜମାରୁ ରହି ଖୋଜିବନି। ମନ ବି ଟିକେ ଏବେ ଶୋଇପଡ଼ିଛି, ତା ସହିତ ମୁଁ ବି ଟିକେ ଏବେ ଶୋଇପଡ଼େ। ସାଙ୍ଗମାନେ, ଉଠିଲେ କଥା ହେବା। ଏବେ ତ ମନ ବି ଶୋଇଥିଲା, ଉଠି ପଡ଼ିଲା, ଆଉ ମୁଁ ବି ଉଠିକି ପୁଣି ଘର କାମ ସବୁ ଝାଡ଼ୁ କରିସାରିଲିଣି। ଆଉ ଚାଲନ୍ତୁ ବାହାର ପଟୁ ଟିକେ ବୁଲି ଆସିବା। ଏବେ ତ ସନ୍ଧ୍ୟା ହେଇଗଲାଣି, ଟିକେ ଟିକେ ଅନ୍ଧାର ହେଇଗଲାଣି। ଆମେ ତ ଏବେ ଛାତ ଉପରୁ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ ମନବୀରର ମୋର। ଆଉ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ତ ମୁଁ ଠାକୁର ପୂଜା କରିପାରୁନି, କାରଣ ମନବୀର ଛୋଟ ଅଛି, ସେଥିପାଇଁ ମୁଁ ଠିକ୍ ସମୟରେ ଗାଧୋଇ ପାରେନି, ପୂଜା କରିପାରେନି। ନାନୀ ଏବେ ସବୁ ପୂଜା ବି କରୁଛନ୍ତି। ଏବେ ସନ୍ଧ୍ୟା ବି ସେ ଦେଇ ସାରିଲେଣି। ଆଉ ସନ୍ଧ୍ୟା ହେଇଗଲାଣି, ପୁଣି ରୋଷେଇ ପୁଣି ଷ୍ଟାର୍ଟ ହେଇଯିବ। ମାନେ ବି ଟିକେ ପୁର ପୁର କରିଦିଅ, କର କର ତ ଟିକେ, କରିଦେ ଟିକେ ପୁର ପୁର। ଆଜି ରାତିରେ ତ ଆମର ମଟର ତରକାରୀ ଆଉ ରୁଟି ବନା ହେଇଛି। ଏବେ ତ ଆମ ରୋଷେଇ ସରି ସାରିଲାଣି, ସମସ୍ତେ ଖାଇସାରିଲେଣି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।